ଦେଶରେ ଜନତା କର୍ଫ୍ୟୁ।
सभी देशवासियों को जनता कर्फ्यू का पालन करना है।
ଓଡ଼ିଶାରେ ଲକଡାଉନ।
ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
40% ଓଡ଼ିଶାରେ ତାଲା ବନ୍ଦ।
ବର୍ତ୍ତମାନ ସ୍ଥିତି କିଭଳି ରହିଛି ଜାଣିବା।
କରୋନା ବିରୋଧରେ ଯୁଦ୍ଧଂ ଦେହି ଡାକରା।
ପୋଲିସ ପୁରା ନାକାବନ୍ଦୀ କରିଛି।
ବା ଭୂତାଣୁ ଯେଉଁଭଳି ଭାବରେ ମାତିଛି ତାକୁ
ଆଗାମୀ 29 ତାରିଖ ପର୍ଯ୍ୟନ୍ତ ଏଇଭଳି ବ୍ୟବସ୍ଥା ରହିବ।
ସଚେତନତା ପାଇଁ ଆମେ ସାଜିଛୁ ସାରଥୀ।
ଆଜି ପ୍ଲାଟଫର୍ମ ଟିକେଟ୍ ଆଉ ତା ସହିତ ଜେନେରାଲ ଟିକେଟକୁ ମଧ୍ୟ ଆଜି ବନ୍ଦ କରିଦିଆଯାଇଛି।
ଖାଁ ଖାଁ ଲାଗୁଛି ରେଳ ଷ୍ଟେସନ।
ସାରା ଭାରତ ସ୍ୱୀକାର କରିଥିବା ବେଳେ ସମ୍ବଲପୁର ମଧ୍ୟ ଏଥିରେ ସହମତ ପ୍ରକାଶ କରିଛି।
ମାର୍କେଟରେ ଆଜି ଜଣେ ମଧ୍ୟ ଲୋକ ଦେଖିବାକୁ ମିଳୁନାହିଁ।
ଦିଲ୍ଲୀରୁ ପଲ୍ଲୀ ଆମ ପ୍ରତିନିଧି ସଜାଗ।
କରୋନାର ଆତଙ୍କ।
କୌଣସି ମାର୍କେଟରେ ମଧ୍ୟ ଲୋକମାନେ ଦେଖାଯାଉନାହାନ୍ତି।
କହିବା ରାଉରକେଲା ସହରରେ
କର୍ଫ୍ୟୁ ସମସ୍ତେ ପାଳନ କରୁଛନ୍ତି।
କାହିଁକିନା ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ହେଉଛି ଗୁରୁତ୍ୱପୂର୍ଣ୍ଣ।
ସବୁଆଡ଼େ ସମସ୍ତଙ୍କୁ ସଚେତନ କରାଯାଉଥିବା।
ଟିକିନିଖି ଖବର ପାଇଁ ଯୋଡ଼ି ହୁଅନ୍ତୁ ଆମ ସହ।
ନନ୍ଦିଘୋଷ ଟିଭି, ସାଧାରଣ ଜନତାଙ୍କ ସ୍ୱର।